ॐ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚଦଶୋऽଧ୍ୟାୟः, ଶ୍ଲୋକ ସଂଖ୍ୟା 10। ଉତ୍କ୍ରାମନ୍तं ସ୍ଥିतं ବାପି ଭୁଞ୍ଜାनं ବା ଗୁଣାନ୍ୱିतं ବିମୂଢ଼ା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନଚକ୍ଷୁଷଃ। ଭଗବାନ ଏଠାରେ କହୁଛନ୍ତି, ଦେଖିବା ଏଠି ଚାରୋଟି ଜିନିଷ କହିଛନ୍ତି, ଉତ୍କ୍ରାମନ୍ତମ ସ୍ଥିତମ ଭୁଞ୍ଜାନାମ ଗୁଣାନ୍ୱିତମ। ଏଇ ଯେଉଁ ଚାରିଟି ଜିନିଷ କ'ଣ ବୋଲେ, ଉତ୍କ୍ରାମନ୍ତମ, ଏ ଶରୀରକୁ ଛାଡ଼ିକି ଯିବା ସମୟରେ। ସେକେଣ୍ଡ କଲା ସ୍ଥିତମ, ଏ ଶରୀରରେ ଆମେ ସ୍ଥିତ ରହିଥିବା ସମୟରେ। ଭୁଞ୍ଜାନମ, ଆମେ ଯେଉଁ ବିଷୟ ଭୋଗ କରୁଥିବା ସମୟରେ। ଗୁଣାନ୍ୱିତମ, ସେ ଗୁଣରେ ଯୁକ୍ତ ଜୀବାତ୍ମା ସ୍ୱରୂପକୁ। ଏ ଚାରିଟି ଜିନିଷ ବୋଲେ ବିମୂଢ଼ା ନା ଅନୁପଶ୍ୟନ୍ତି। ବିମୂଢ଼ା ମାନେ ଅଜ୍ଞାନୀ, ଅବିବେକୀ, ସେମାନେ ପ୍ରକୃତିରେ ଜାଣିନଥାନ୍ତି। ଏ ଶରୀରରେ ସିଏ ଛାଡ଼ିକି ଯାଏ, ଶରୀରରେ ସ୍ଥିତ ଅଛି, ଶରୀରରେ ସେ ଭୋଗ କରେ, ବିଷୟ ଆଦି ଭୋଗ କରେ, ତାକୁ ଅଜ୍ଞାନୀ ଜାଣିନଥାନ୍ତି। ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା, ଯେଉଁ ଜ୍ଞାନ ରୂପୀ ନେତ୍ରବାଲା ମାନେ ଜ୍ଞାନୀ ମନୁଷ୍ୟ ତାକୁ ଠିକ ଠିକ ଜାଣିଥାନ୍ତି। ଇଏ ତ ଆମର ଶ୍ଲୋକର ଅର୍ଥ ହେଇଗଲା ଯେ ଶରୀରକୁ ଛାଡ଼ିକି ଯିବା, ଗୋଟେ ଜଣେ ଯାଉଛି, ଶରୀରରେ ସ୍ଥିତ ଅଛି, ଶରୀରରେ ବିଷୟ ଭୋଗ କରୁଛି, ଅନେକ ସେ ଗୁଣରେ ଯୁକ୍ତ ଅଛି, ତାକୁ ପ୍ରକୃତରେ ଅଜ୍ଞାନୀ ଜାଣିନଥାନ୍ତି, ଆଉ ଜ୍ଞାନୀ ତ ଭଲ ଭାବରେ ଜାଣିଥାନ୍ତି। ପ୍ରଥମେ ଉତ୍କ୍ରାମନ୍ତମ ଅର୍ଥ ବୁଝିବା। ଉତ୍କ୍ରାମନ୍ତମ ବୋଲା ପରିତ୍ୟଜ୍ୟମ ଦେହମ ପୂର୍ବପାତମ, जो ପ୍ରଥମେ जो ପ୍ରାପ୍ତ କରିଥିବା ଏଇ ଯେଉଁ ଏଇ ସ୍ଥୂଳ ଶରୀର ଅଛି ନା, ଯେଉଁ ଆମେ ବସିଛନ୍ତି, କଥା ହେଉଛନ୍ତି, ଦେଖୁଛନ୍ତି, ଏ ଶରୀରକୁ ଛାଡ଼ିକି ଯିବା ସମୟକୁ ଆମେ କହନ୍ତି ଉତ୍କ୍ରମନ୍ତମ କୁହାଯାଏ। ଏ ଶରୀରକୁ ଆମେ ଛାଡ଼ିକି ଗଲେ, ବହୁତ ଲୋକ ଆମେ ତାକୁ ସରଳ ଭାଷାରେ ଆମେ ଗାଁରେ କହିଦିଅନ୍ତି ମରିଗଲା। ସେଇକୁ ଯେଉଁ ପ୍ରକୃତରେ ସେ ମରେନି, ସେ ଶରୀର ଛାଡ଼ିକି ଚାଲିଯାଏ, ସେଇଥିପାଇଁ ଉତ୍କ୍ରାମନ୍ତମ କୁହାଗଲା। ଆଚ୍ଛା, ସେକେଣ୍ଡ କଥା, ମାନେ ଯେତେବେଳେ ଆମର ଯେତେବେଳେ ଶରୀର ଧକ୍ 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 ହୁଏ ନା, ଯେତେବେଳେ ଆମ ହୃଦୟ ଧକ୍ ଧକ୍ ହୁଏ, ସେଇ ସମୟରେ ଆମେ କହନ୍ତି ସେ ବଞ୍ଚିଛି, ବଞ୍ଚିଛି, ଏବେ ଯାଇନାହିଁ, ଯାଇନାହିଁ। ଯେତେବେଳେ ବନ୍ଦ ହେଇଯାଏ, ଆରେ ଚାଲିଗଲା, ବହୁତ ଭଲ ଆଦମୀ, ଭଲ ଲୋକ ଥିଲା, ଦେଖ ଦେଖ ସେ ଚାଲିଗଲା। କିଛି ସମୟ ସେ ଚାଲିଯାଏ ତ ଖାଲି ଚାଲିଯିବ, ଖାଲି ଆସିଥିଲା ଖାଲି ଚାଲିଯିବ? ନା ନା ନା, ସେ ବହୁତ କିଛି ନେଇକି ଆସିଥାଏ ଆଉ ବହୁତ କିଛି ନେଇକି ବି ଯାଏ। ବୋଲେ ମହାରାଜ, ଆମେ ତ ଦେଖୁ ଖାଲି ହାତରେ ଯାଏ, ଖାଲି ହାତରେ ଆମକୁ ଦେଖାଯାଏ, କିନ୍ତୁ ସବୁ କର୍ମର ସେ ଲେଖାଯୋଖା ନେଇକି ଯାଏ। କ'ଣ ଆମେ ଭଲ କର୍ମ କରିଛନ୍ତି, କ'ଣ ଆମେ ସାଧନା ଭଜନ କରିଛନ୍ତି, କ'ଣ ଆମେ ପାପ କରିଛନ୍ତି, ସବୁ କିଛି ଲେଖାଯୋଖା ନେଇକି ଯାଏ। ଇଏ ଯେଉଁ ଜୀବ ଆତ୍ମାର ଆବାଗମନ ହୁଏ। କିନ୍ତୁ ଯେଉଁ ଶୁଦ୍ଧ ଚେତନ, ଯେଉଁ ଆତ୍ମା ଆମ ଭିତରେ ଯେଉଁ ପରମାତ୍ମାଙ୍କ ସ୍ୱରୂପ, ଯାହା ବି କିଛି କହିନିଅ, ପ୍ରକୃତରେ ସିଏ ଯାଏ ନାହିଁ। ତ ଯାଏ କିଏ ବୋଲେ ଯେଉଁ ଅଜ୍ଞାନ ରୂପା ଯେଉଁ କାରଣ ଶରୀର, ତାକୁ ଆମେ କହିଦିଅନ୍ତି ଲିଙ୍ଗ ଶରୀର କହିଦିଅନ୍ତି, ତାକୁ ଆମେ ସରଳ ଭାଷାରେ ଜୀବାତ୍ମା କହିଦିଅନ୍ତି, ତାକୁ ଶାସ୍ତ୍ରରେ ବେଦାନ୍ତରେ ତାକୁ ଚିଦାଭାସ କହିଦିଅନ୍ତି। ସିଏ ଆସେ, ସିଏ ଯାଏ। କେମିତି ଆସେ ଯାଏ? ତ ଭଗବାନ ୟା ପୂର୍ବ ଯେଉଁ ଅଷ୍ଟମ ଶ୍ଲୋକରେ କହିଲେ ନା, ବାୟୁର୍ଗନ୍ଧାନି ବାସୟତ, ଯେମିତି ବଗିଚାରେ ପୁଷ୍ପ ଖେଳିଛି, ସେଠି ସୁଗନ୍ଧ ଅଛି, ଆମ ପାଖରେ ସୁଗନ୍ଧ କେମିତି ପହଞ୍ଚୁଛି? ସେ ବାୟୁ ମାଧ୍ୟମରେ ଆସିକି ପହଞ୍ଚୁଛି। ବାୟୁ ଯେମିତି ସୁଗନ୍ଧକୁ ହରଣ କରିକି ଆମ ପାଖରେ ପହଞ୍ଚଉଛି, ସେହିପରି ଇଏ ଯେଉଁ ଜୀବାତ୍ମା, ଯେଉଁ ସୂକ୍ଷ୍ମ ଶରୀର କହନ୍ତି, ସେ କ'ଣ କରିବ? ସବୁ କିଛିକୁ ନେଇକି ହରଣ କରି ଆମର ଯେତେ ବି କର୍ମ ଥିବ, ସବୁ କର୍ମର ଲେଖାଯୋଖା ନେଇକି, ସବୁ ଇନ୍ଦ୍ରିୟ ଆଦିକୁ ସବୁ ନେଇକି ସେ ସବୁ ଯାଏ। ଏଠାରେ ଯେଉଁ ଉତ୍କ୍ରମନ୍ତମ କୁହାଗଲା। ଆଚ୍ଛା, ତ ସେକେଣ୍ଡ କଥା ହେଲା ସ୍ଥିତମ। ସ୍ଥିତମ ଅର୍ଥ ବା ଦେହମ ତିଷ୍ଠନ୍ତମ, ଏ ଶରୀରରେ ସ୍ଥିତ ରହିଛି। ମୃତ୍ୟୁ ସମୟ ଆମର ହୃଦୟ ଯେପରି ଭାବ ଆସିବ ନା, ସେହିପରି ଆମର ଚିନ୍ତନ ହେବ, ସେହିପରି ଶରୀରକୁ ଆମେ ପ୍ରାପ୍ତ କରିବା।
ଯଦି ଆମେ ଶ୍ରେଷ୍ଠ ଭାବ ହେବ, ତାହେଲେ ଶ୍ରେଷ୍ଠ ଶରୀର ପ୍ରାପ୍ତ କରିବା। ତାହେଲେ ଆମେ କହିବା ମୃତ୍ୟୁ ସମୟରେ ଆମେ ଶ୍ରେଷ୍ଠ ଭାବ କରିନେବା। କହିଲା ନା, ଆମ ଜୀବନରେ ଯେପରି ଆମେ ଯେଉଁ କାର୍ଯ୍ୟ କରିବା ନା, ଅନ୍ତ ସମୟରେ ସେହିପରି ଭାବ ଆସିବ। ସେଥିପାଇଁ ଆମେ କହନ୍ତି ଭଗବାନଙ୍କର ଧ୍ୟାନ କର, ଅନ୍ତ ସମୟରେ ଭଗବାନ ଆସିବେ। ଭଗବାନଙ୍କ ନାଁ ଜପ କର, ଅନ୍ତ ସମୟରେ ଭଗବାନଙ୍କ ନାଁ ଆସିଯିବ। ଏଭଳି ବହୁତ ଦୃଷ୍ଟାନ୍ତ ବି ଅଛି। ତେଣୁ ଆମେ ଜୀବନ ସାରା ଯେଉଁ କାର୍ଯ୍ୟ କରନ୍ତି, ଅନ୍ତ ସମୟରେ ସେହିପରି ଆସେ। ଆଚ୍ଛା, ଅପି ଭୁଞ୍ଜାନାମ ବା ଶବ୍ଦାଦିନି ଚ ଉପଲଭମାନମ। अपि ଭୁଞ୍ଜାନାମ ବା ବୋଲା ଶବ୍ଦ ଆଦିନି ଚ ଉପଲଭମାନମ। ଶବ୍ଦ ଆଦି ବିଷୟକୁ ବିଷୟ ଭୋଗ କରିକି ମନୁଷ୍ୟ ଯେଉଁ ବିଷୟକୁ ଯେତେ ଭୋଗ କରିବ, ଆମେ ଭାବିବା ଆଚ୍ଛା ଆଚ୍ଛା କିଛି ବିଷୟ ଭୋଗ କରିନେଲ, ବାସ୍ କାମ ସରିଯିବ। ବୋଲେ ନା, ଯେତେ ଆମେ ବିଷୟ ଭୋଗ କରିବା ସେତେ ଆମେ ଫସିଯିବା। ସେଇ ବିଷୟରେ ଭୋଗ କରୁ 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 ସେ ଫସେଇ ଫସେଇ ଆମକୁ ନରକ ୟୋନି ପର୍ଯ୍ୟନ୍ତ ସେ ନେଇଯାଇଥାଏ। ଏ ବହୁତ ଖତରନାକ। ତେଣୁ ଜୀବାତ୍ମା ଏଇ ସଂସାର ସାଙ୍ଗରେ ଯେତେବେଳେ ସମ୍ବନ୍ଧ ମାନିବ, ସେ ଫେର ଭୋଗ ସାଙ୍ଗରେ ତାର ସମ୍ବନ୍ଧ କରିବ, ଫେର ମହାନ ଦୁଃଖ ହେଇଥାଏ। ଯେତେ ଭୋଗ ସାଙ୍ଗରେ ସମ୍ବନ୍ଧ କରିବ ସେତେ ଦୁଃଖ ହେଇଥିବ। ଆଉ ପରମାତ୍ମା ସାଙ୍ଗରେ ସମ୍ବନ୍ଧ କଲେ ବାସ୍ ସେ ସୁଖ ଭୋଗ କରିବ। ଆଚ୍ଛା, ସଂସାର ଏକ କ୍ଷଣ ବି ସ୍ଥିର ରୁହେନି। ଇଏ ମାନେ ଅକାଟ୍ୟ ସତ, ସମସ୍ତେ କଥାକୁ ଜାଣିଛନ୍ତି, ଶୁଣିଛନ୍ତି, ପଢ଼ିଛନ୍ତି, ଫେର ବି ଯେଉଁ ଅଜ୍ଞାନୀ ମନୁଷ୍ୟ ଏଇ ସଂସାରକୁ ସ୍ଥିର ମାନନ୍ତି। ଆମର ଇଏ ଧନ ସଞ୍ଚୟ କରି ରଖନ୍ତି, ଇଏ ଧନ ଦୌଲତ ମାନ ସମ୍ମାନ ପୁରା ଜୀବନ ଲଗେଇ ଦିଅନ୍ତି। ଗୁଣାନ୍ୱିତମ, ସେ ଗୁଣ ସାଙ୍ଗରେ ସମ୍ବନ୍ଧ କରିବା କାରଣରୁ ତିନି ଅବସ୍ଥା ତିନି କ୍ରିୟା ହୁଏ, ସବୁ ସେ ପ୍ରତୀତ ହୁଏ। କିନ୍ତୁ ସୁଖ ଦୁଃଖ ମୋହ ସମ୍ବନ୍ଧ ସବୁ ମାନିଥାଏ ଏଇ ଗୁଣାନ୍ୱିତମ କାରଣରୁ। ଏ ଗୁଣ ସାଙ୍ଗରେ ସମ୍ବନ୍ଧ ଯେତିକି ସଂସାର ସୁଖ ଦୁଃଖ ଚାହେ ତାର ବଡ଼ ଏଇଟା ଗୋଟେ ଭୁଲ କାମ କରେ। ଦେଖନ୍ତୁ, ପ୍ରତ୍ୟେକ ମନୁଷ୍ୟ ଯେକୌଣସି ଭାବରେ ସଂସାରରେ ଫସିବାକୁ ଚାହିଁବ, ଯେକୌଣସି ବାସ୍ ରାସ୍ତା ବନେଇ ନେବ। ଭଗବାନ କହିଲେ ଏଠି ବିମୂଢ଼ା ନାନୁପଶ୍ୟନ୍ତି, ବିମୂଢ଼ା ମାନେ ତାକୁ ଠିକ ଭାବରେ ଦେଖିପାରନ୍ତିନି। ଆମର କର୍ମର ଦୁଇଟି ଫଳ ଥାଏ, ଗୋଟେ ଦୃଷ୍ଟ ଫଳ ଥାଏ, ଗୋଟେ ଅଦୃଷ୍ଟ ଫଳ ଥାଏ। ଦୃଷ୍ଟ ଅଦୃଷ୍ଟ ଯେଉଁ ବିଷୟ ଭୋଗରେ ଲାଳସା କାରଣରୁ ଆମର ଚିତ୍ତ କ'ଣ ହେଇଥାଏ, ଆକର୍ଷଣ ହେଇଥାଏ, ସେ ବାସ୍ ଆକୃଷ୍ଟ ହେଇଯାଇଥାଏ। ଆକୃଷ୍ଟ ହେଇକି ସିଏ ମୋହିତ ହେଇଯାଇଥାଏ। ସିଏ ଇଏ ବିଷୟ ମିଳିବ, ସିଏ ଇଏ ଏଠି ମୁଁ ଇଏ ପ୍ରାପ୍ତ କରିମି, ବାସ୍ ସେଇଠି ଧୀରେ ଧୀରେ ପତନ ହେଇଯାଇଥାଏ। କିନ୍ତୁ ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା, ଯେଉଁମାନେ ଗୀତା ପଢ଼ନ୍ତି, ଯେଉଁମାନେ ଗୀତା ଶ୍ରବଣ କରନ୍ତି, ଯେଉଁମାନେ ଗୀତାର ଚିନ୍ତନ କରନ୍ତି, ସେମାନେ ମାନେ ପ୍ରମାଣ ଜନିତ ଜ୍ଞାନ ନେତ୍ରରେ ଯୁକ୍ତ, ମାନେ ଯେଉଁ ବିବେକ ଦୃଷ୍ଟିବାଲା, ସେ ଜାଣି ଯାଇଥାଏ ପ୍ରାଣୀ ପଦାର୍ଥ ଘଟଣା ପରିସ୍ଥିତି କେହି ସ୍ଥିର ନୁହେଁ। ଏପରି ପ୍ରତ୍ୟେକ ସେ ଅନୁଭବ କରିଥାଏ। ଜ୍ଞାନୀ ମନୁଷ୍ୟ କେବେ ବି ମୋହିତ ହୁଏ ନାହିଁ, ନିର୍ଲିପ୍ତି ରୁହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।